କହିବାକୁ ଗଲେ ଏମ୍ କେ ପୋଲ୍ଟ୍ରିର ଚିକ୍ସ ଟୋଟାଲି ମୋର୍ଟାଲିଟି ନାହିଁ କି ସେମିତି କିଛି ରିଜେକ୍ଟ ମଧ୍ୟ ନାହିଁ। ଯେଉଁ ଟାଇପ୍ ବାହାର ମାନେ ଯେଉଁଟା ଆପଣ ଆସିକି ଦେଖିକି ମଧ୍ୟ ନେଇପାରିବେ ନାହିଁ, ଯଦି ଅନଲାଇନ୍ ମଧ୍ୟ ଯେଉଁମାନେ ଦେଖୁଛନ୍ତି, ତ ସେମିତି ଏମ୍ କେ ପୋଲ୍ଟ୍ରିର ରିଜେକ୍ଟ ଟୋଟାଲ୍ ନାହିଁ। ଯାହା କିଛି ସର୍ଭିସ୍ ମଧ୍ୟ ଦେଉଛନ୍ତି, ସେଇଟା ବହୁତ ଭଲ ରହୁଛି। ସେମିତି କିଛି ପ୍ରୋବ୍ଲେମ୍ ହିଁ ନାହିଁ। ମୁଁ ଆସିକି ପ୍ରାୟ ମୋର ଏଇଟା 3 ନମ୍ବର ଲେୟର୍ ଗଲାଣି, ସେମିତି କିଛି ମୋର ପ୍ରୋବ୍ଲେମ୍ ହିଁ ନାହିଁ।
ନମସ୍କାର। ଏବେ ବର୍ତ୍ତମାନ ଆମେ ଦ୍ୱିତୀୟ ଫାର୍ମରଙ୍କୁ ଡେଲିଭରି ଦେଉଛୁ, ଯେଉଁଟାକି ଆଜିର ଡେଟ୍ ଦେଖିବାକୁ ଗଲେ 15 ସେପ୍ଟେମ୍ବର 2022ରେ ଯେଉଁ ବ୍ୟାଚ୍ ବାହାରିଥିଲା, ଆଜି ସକାଳେ ଯେଉଁଟା ଆମର ଗଞ୍ଜାମ ଅଫିସରୁ ଯେଉଁଟା ଯାଉଛି ଡେଲିଭରି ରହୁଛି, 16 ସେପ୍ଟେମ୍ବର 2022ରେ ଡେଲିଭରି ଚାଲିଛି। ତ ବର୍ତ୍ତମାନ ଆମେ ଯେଉଁ ଦ୍ୱିତୀୟ ଫାର୍ମର ଆସିଛନ୍ତି, ତାଙ୍କର କେତେ ଚିକ୍ସ ଏବେ ଯାଉଛି, କେମିତି ସେ ବୁକିଂ କରିଥିଲେ, ତାଙ୍କର ପରିଚୟ ବାବଦରେ ଆମେ ଜାଣିବା। ସାର୍, ଆପଣଙ୍କର ନାଁଟା?
ମୋ ନାଁ ରତ୍ନାକର ଦରା, ଆମର ସାନଖେମୁଣ୍ଡି।
ଆଚ୍ଛା।
ମୁଁ ଆମର ମାଣିକପୁରରେ ଫାର୍ମଟା ହେଇଛି। ତ ମୁଁ ଦେଖିବାକୁ ପାଇଲି ଯେ ଦେଶୀ କୁକୁଡ଼ା ଏଇଠି ମିଳୁଛି ବୋଲି ଚିକ୍ସ। ରାସ୍ତାରେ ଗୋଟେ ଆପଣଙ୍କର ବୋର୍ଡ଼ ମରା ହେଇଥିଲା ଏମ୍ କେ ପୋଲ୍ଟ୍ରି। ତ ମୁଁ ସେଇଟାକୁ ଦେଖିକି ମୁଁ ଜାଣିଲି ଯେ ୟାଙ୍କର ଫାର୍ମ କେଉଁଠି ଅଛି, ଖୋଜିବା ପାଇଁ ପାଇଲି। ତ ଆପଣଙ୍କ ୟୁଟ୍ୟୁବରେ ଗୋଟେ ଦୁଇଟା ଭିଡ଼ିଓ ମଧ୍ୟ ଦେଖିଲି, ଆପଣଙ୍କ ନମ୍ବର ପାଇଲି। ପାଇଲା ପରେ ଆପଣଙ୍କ ଫାର୍ମ ମଧ୍ୟ ଯାଇକି ଦେଖା ରଖା କଲି, କେଉଁ ଟାଇପ୍ କ'ଣ ଲାଗୁଛି। କିନ୍ତୁ ମୁଁ ସେତେବେଳେ ଜାଣିନଥିଲି ଏତେ ସବୁ ହୁଏ ବୋଲି, କରାଯାଏ ବୋଲି। ଯାଇକି ଦେଖିଲି, ଦେଖିକି ଆସିଲା ପରେ ଚିକ୍ସ ମୁଁ ଆଣିବା ପାଇଁ ଟ୍ରାଏ କଲି, କେଉଁ ଟାଇପ୍ ଆପଣଙ୍କ ସହିତ କେମିତି ଜାନକାରୀ ଆଣିବି, କ'ଣ କରିବି, ସବୁ କିଛି ଜାଣିଲା ପରେ ଆପଣଙ୍କ ପାଖକୁ।
ଆଚ୍ଛା, ଯେଉଁ ଆପଣ ଯେତେବେଳେ ଯେଉଁ ଆମ ସହିତ କେବେଠୁ କମ୍ୟୁନିକେଟ୍ ମାନେ କଣ୍ଟାକ୍ଟରେ କେବେଠୁ ଅଛନ୍ତି?
ମ୍ୟାକ୍ସିମମ୍ ଏବେ ବର୍ଷ ଦେଢ଼ ବର୍ଷ ହେଇଗଲାଣି।
ଦେଢ଼ ବର୍ଷ ହେଲା କଣ୍ଟାକ୍ଟରେ ଅଛନ୍ତି। ଏଇଟାକୁ ମିଶିଲେ କେତେ ନମ୍ବର ବ୍ୟାଚ୍ ଆପଣଙ୍କର?
ମୋର ଏଇଟା ମିଶିଲେ 3 ନମ୍ବର ବ୍ୟାଚ୍।
ଏଇଟା 3 ନମ୍ବର ବ୍ୟାଚ୍ ଯାଉଛି ବୋଧେ। ସେଗୁଡ଼ାକ ଲେୟର ପର୍ପଜ୍ ପାଇଁ ଆପଣ ପାଳନ କରୁଛନ୍ତି?
ନିଶ୍ଚୟ।
ଓକେ, ତ ଏବେ ଯେଉଁ ଚିକ୍ସଟା ବୁକିଂ କରିଛନ୍ତି, କେଉଁ ଚିକ୍ସଟା ଆପଣ ବୁକିଂ କରିଛନ୍ତି?
ଏଫ୍ ଏଫ୍ ଜି ଚିକ୍ସଟା ବୁକିଂ କରିଛି।
ଓକେ, ତ ଦେଖିବାକୁ ଗଲେ କେତେ ଚିକ୍ସ ଆପଣଙ୍କର ପ୍ଲେସମେଣ୍ଟ ହେଉଛି?
ବର୍ତ୍ତମାନ ଚିକ୍ସ ସେମିତି ତ ଭଲ ଅଛନ୍ତି।
ନାଇଁ, କେତେ ଚିକ୍ସ ଏବେ ବର୍ତ୍ତମାନ ନେଉଛନ୍ତି?
ବର୍ତ୍ତମାନ ମୋର ଏବେ 544ଟା।
544, ଯେଉଁଟା ଆମର ବକ୍ସ ୱାଇଜ୍ ଯେଉଁ 68 FFG ରହୁଛି।
ଆଜ୍ଞା।
ସେଇ ୱାଇଜ୍ରେ ଆପଣଙ୍କର ଯାଉଛି ବକ୍ସ ୱାଇଜ୍ରେ। ଓକେ, ଆମର ଯେଉଁ ନୂଆ କି ଯେଉଁ ଚାଷୀ ଭାଇମାନେ ବି ଆମ ସହିତ କଣ୍ଟାକ୍ଟରେ ଆସୁଛନ୍ତି କିମ୍ବା ସେମାନେ ଏମ୍ କେ ପୋଲ୍ଟ୍ରି ବାବଦରେ ଜାଣିବାକୁ ଚାହୁଁଛନ୍ତି, ତ ଆପଣ ସେ ଫାର୍ମରମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ, ଯଦି ଓଭରାଲି ଆମେ ସର୍ଟକଟ୍ରେ ଯଦି କହିବା?
ତ
ଏମ୍ କେ ପୋଲ୍ଟ୍ରିର ଚିକ୍ସ କ୍ୱାଲିଟି, ସର୍ଭିସ୍ କେମିତି ରହୁଛି ଆଉ ଫାର୍ମର କେମିତି ଆମ ଉପରେ ଗୋଟେ ଟ୍ରଷ୍ଟ କରିପାରିବେ? ଗୋଟେ ଆପଣ ଲୋକାଲ ଯେହେତୁ ଫାର୍ମର, ସାନଖେମୁଣ୍ଡି ମିନ୍ସ ଆମକୁ ମାତ୍ର 40 କିଲୋମିଟର ହେଉଛି।
ଆଜ୍ଞା।
ତ ଆପଣ ସେମାନଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ତ ସେମିତି ତ କହିବାକୁ ଗଲେ ଏମ୍ କେ ପୋଲ୍ଟ୍ରିର ଚିକ୍ସ ଟୋଟାଲି ମୋର୍ଟାଲିଟି ନାହିଁ କି ସେମିତି କିଛି ରିଜେକ୍ଟ ମଧ୍ୟ ନାହିଁ। ଯେଉଁ ଟାଇପ୍ ବାହାର ମାନେ ଯେଉଁଟା ଆପଣ ଆସିକି ଦେଖିକି ମଧ୍ୟ ନେଇପାରିବେ ନାହିଁ, ଯଦି ଅନଲାଇନ୍ ମଧ୍ୟ ଯେଉଁମାନେ ଦେଖୁଛନ୍ତି, ତ ସେମିତି ଏମ୍ କେ ପୋଲ୍ଟ୍ରିର ରିଜେକ୍ଟ ଟୋଟାଲ୍ ନାହିଁ। ଯାହା କିଛି ସର୍ଭିସ୍ ମଧ୍ୟ ଦେଉଛନ୍ତି, ସେଇଟା ବହୁତ ଭଲ ରହୁଛି। ସେମିତି କିଛି ପ୍ରୋବ୍ଲେମ୍ ହିଁ ନାହିଁ। ମୁଁ ଆସିକି ପ୍ରାୟ ମୋର ଏଇଟା 3 ନମ୍ବର ଲେୟର୍ ଗଲାଣି, ସେମିତି କିଛି ମୋର ପ୍ରୋବ୍ଲେମ୍ ହିଁ ନାହିଁ।
ଓକେ, ତ ଫାର୍ମରମାନଙ୍କୁ କ'ଣ ମେସେଜ ଦେବେ, ଯେମିତି ବୁକିଂ କରିବା ପୂର୍ବରୁ ସେମାନଙ୍କର ଯେଉଁ ଗୁଡ଼ାଏ ପ୍ରକାର ଯେଉଁ କନଫ୍ୟୁଜନ୍ ରହୁଛନ୍ତି, କାଳେ ଆମର ପଇସା ବ୍ଲକେଜ୍ ହେଇଯିବ,
ଏ ଯେଉଁ ସନ୍ଦେହ ମନରେ ଯେଉଁ ସେମାନଙ୍କ ରହୁଛି, ତ ସେମିତି କିଛି ସନ୍ଦେହ ନାହିଁ। ଏମ୍ କେ ପୋଲ୍ଟ୍ରିର ସେମିତି କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଯଦି ଆପଣ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ତ ସେମିତି ପଇସା ବୁଡ଼ିବାର ଏମ୍ କେ ପୋଲ୍ଟ୍ରିର ସେମିତି କିଛି ଚାନ୍ସେସ୍ ହିଁ ନାହିଁ। ଯାହା କିଛି ଅନଲାଇନ୍ ପେମେଣ୍ଟ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଅନଲାଇନ୍ ମଧ୍ୟ ପେମେଣ୍ଟ କରିକି ଆପଣ ସେଇଠି ଡେଲିଭରି ମଧ୍ୟ ରହୁଛି, ତ ଦେଉଛନ୍ତି। ସେମିତି କିଛି ସର୍ଭିସ୍ ମଧ୍ୟ ଯାହା କିଛି କହୁଛନ୍ତି, ସବୁ କିଛି ଭଲ ଅଛି ଏମ୍ କେ ପୋଲ୍ଟ୍ରିର।
ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣ ଦେଖି ସାରିଥିବେ, ଆମର ବର୍ତ୍ତମାନ ଜଣେ ଦ୍ୱିତୀୟ ଫାର୍ମରଙ୍କର ଡେଲିଭରି ଏବେ ଚାଲିଛି। ତ ଆଚ୍ଛା ସାର୍, ବେଳେବେଳେ ବସ୍ ଟ୍ରାନ୍ସପୋର୍ଟିଂ ହେଲାବେଳେ ଫାର୍ମର ମାନେ ଗୋଟେ ଆମକୁ କମ୍ପ୍ଲେନ୍ ଦିଅନ୍ତି ଯେ ଚିକ୍ସ ଆପଣଙ୍କର କମି ଯାଉଛି। ତ ଏବେ ଆପଣ ଯେଉଁ 8ଟା ବକ୍ସ ନେଲେ, 8ଟା ବକ୍ସରୁ କ'ଣ ଚିକ୍ସ କମିଛି କି?
ନାଇଁ, ମୋର ଟୋଟାଲି କମିବାର ଚାନ୍ସେସ୍ ହିଁ ନାହିଁ।
ହଁ, ତ ମୁଁ
କମିନି, ମୁଁ ସବୁ କିଛି ଗଣିଲି, କିନ୍ତୁ
ସବୁ ଯେତିକି ସବୁ ଠିକ୍ଠାକ୍। ତ ମୁଁ ସମସ୍ତ ଦର୍ଶକମାନଙ୍କୁ କହିବାକୁ ଚାହେଁ, ଚାଷୀ ଭାଇମାନଙ୍କୁ, ଯେ କୌଣସି ପ୍ରକାର ମଧ୍ୟ ହ୍ୟାଚରି ଲେଭେଲରେ ଆମର ଚିକ୍ସ ଏପଟ ସେପଟ ହୋଇନଥାଏ। ଯାହା ବି ଯଦି ବି ଆପଣଙ୍କର ବସ୍ ଟ୍ରାନ୍ସପୋର୍ଟ ରହୁଛି କିମ୍ବା କିଛି ବି ରହୁଛି, ତାହେଲେ ଆପଣଙ୍କର ସେଠି କଣ୍ଡ ମାନେ ଯେଉଁ ପାସେଞ୍ଜର ହଉ କିମ୍ବା ବସ୍ ଯେଉଁ ରଖିଦେଇ ଖାଇବା ପିଇବା ପାଇଁ ଯାଉଛନ୍ତି, ସେଇଠି ହିଁ ଲେଭେଲରେ ବେଳେବେଳେ ପ୍ରୋବ୍ଲେମ୍ ଆସିଥାଏ। ଏଇଟା ହେଉଛି ଆମର ଏଫ୍ ଏଫ୍ ଜି ଚିକ୍ସ। ଯଦି ଯେଉଁ ଚାଷୀ ଭାଇମାନେ ଏଫ୍ ଏଫ୍ ଜି ଚିକ୍ସ କେଉଁ ଭଳି ରହୁଛି ଆପଣଙ୍କର ଯେଉଁ ସବୁବେଳେ ପଚାରିଥାନ୍ତି, ଏଇ ଭିଡ଼ିଓଟା ତାଙ୍କୁ ହେଲ୍ପଫୁଲ୍, ବହୁତ ହେଲ୍ପଫୁଲ୍ ହେବ। ଚିକ୍ସର କ୍ୱାଲିଟି, ଚିକ୍ସର ଏଟା ଆପଣ ଦେଖିପାରୁଥିବେ, ଚିକ୍ସର ସାଇଜ୍କୁ ମଧ୍ୟ ଦେଖିପାରୁଥିବେ। ପାଖାପାଖି ଓଭରାଲି 35ରୁ 40 ଗ୍ରାମର ଚିକ୍ସ ହିଁ ରହୁଛି, ଷ୍ଟାଣ୍ଡାର୍ଡ଼ ଚିକ୍ସ ଯେଉଁଟା ଆମେ କହିଥାଉ। ଆଉ ଗ୍ରେଡ଼ିଂ ବି ଏତେ ହାଇ ଲେଭେଲରେ ଆମେ କରିଥାଉ ଯେ ସାର୍, ଆପଣ କିଛି ୱିକ୍ ବାର୍ଡ଼ ବାହାରିଲା କି?
ନାଇଁ, ୱିକ୍ ବାର୍ଡ଼ ସେମିତି ତ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ମୁଁ ସବୁ କିଛି ବକ୍ସ ଯେତିକି ସବୁ କିଛି ଟ୍ରାଏ କରିଦେଲି, ୱିକ୍ ବାର୍ଡ଼ ଟୋଟାଲି ହିଁ ନାହିଁ, ସବୁ ଭଲ ଅଛନ୍ତି।
ତ ଯେଉଁ ଚାଷୀ ଭାଇମାନଙ୍କୁ ବି ଯଦି FFG କିମ୍ବା ସୋନାଲି ଦେଶୀ, ବର୍ତ୍ତମାନ ଏବେ ଆମର ଯେଉଁ ନିଜସ୍ୱ ଗୋଟେ ବ୍ରିଡ୍ ଡେଭଲପ୍ କରୁଛୁ ସୋନାଲି ଦେଶୀକୁ ନେଇକି, ତ ଆପଣ ଯଦି ଚାହିଁବେ ସୋନାଲି ଦେଶୀ ମଧ୍ୟ ଆପଣ ଆମଠୁ ଅର୍ଡ଼ର ଦେଇପାରିବେ। ଆଉ ଆଗରୁ ଯେମିତି ପିଓର ସୋନାଲି ବା ଆମର ଯେଉଁ ଅଲ୍ଟ୍ରା ସୋନାଲିଟା ଯେଉଁ ରହୁଥିଲା, ସେଇ ସୋନାଲି ବର୍ତ୍ତମାନକୁ ବି ସପ୍ଲାଇ ରହିଛି। ଆଉ ଅସିଲ ଆମର ନିଜସ୍ୱ ପ୍ୟାରେଣ୍ଟ ପାର୍ଟ ବି ଏବେ ରେଡ଼ି ହେଇଗଲାଣି, ଯେଉଁଟାରେ କି ସପ୍ଲାଇ ବି ଷ୍ଟାର୍ଟ ହେଇଗଲାଣି। ତ ଯେଉଁ ଚାଷୀ ଭାଇମାନଙ୍କୁ ଅସିଲ, ସୋନାଲି FFG ଆଉ ସୋନାଲି ଦେଶୀ ଦରକାର ରହୁଛି, ସେମାନେ ଆମକୁ ଯୋଗାଯୋଗ କରିକି ଡିସପ୍ଲେ ହେଉଥିବା ନମ୍ବରରେ ଯୋଗାଯୋଗ କରିକି ଆମଠୁ ଚିକ୍ସ ମଗାଇ ପାରିବେ। ଧନ୍ୟବାଦ ସାର୍।